ହଁ, ଠିକ ଅଛି। ଆପଣ ନାଁ?
ସବିତା ନାୟକ।
କ'ଣ ପାଇଁ ଆଜି ଜଣେ ପୂର୍ବତନ ସରପଞ୍ଚକୁ ବାଡ଼େଇଲେ ବ୍ଲକରେ?
ବ୍ଲକ ଭିତରେ ମୁଁ ତ ମତେ ଭାଷା ଆଙ୍ଗୁଳି ଟେକିକି କହିଲା। ମୁଁ କହିନି, ସାର୍, ମତେ ମୋ କେସ୍ ତ ବୁଝିପାରିବନି, ତୁମେ ସବୁବେଳେ ମୋ ନାଁରେ କ'ଣ ପାଇଁ କମ୍ପ୍ଲେନ୍ କରୁଛ? ମତେ ଆଙ୍ଗୁଳି ଟେକିକି କହିବା କ'ଣ ଦରକାର ତମର? କହିଲା, ମୁଁ କହିମି ତୋ ନାଁରେ, ତୁ ମତେ କ'ଣ ପାଇଁ ହେଉଛି ଡାକିଲୁ? ମୁଁ ତତେ ତ ମୁଁ ଆଜି ଡାକି ନାହିଁ। ମୁଁ ଏଇଭଳିଆ ମୁଁ କହିଲି, ମୁଁ ତ ତମକୁ କେବେ ଡାକି ନାହିଁ, ତମକୁ ସେଦିନ ମୁଁ ଡାକିନି, ତମେ ଦୌଡ଼ି କାହିଁ ପଳେଇଲ? ତୁମେ ଭାଷା ଖରାପ କରିକି କହିଲ, ମତେ ରାଣ୍ଡି ଫାଣ୍ଡି କାହିଁ କହୁଛ? ମୁଁ ତମର କ'ଣ କରୁଛି? ମୁଁ ତମର ଗୋଟେ ଝିଅ ବୟସରେ ତମର ମୁଁ କ'ଣ କରୁଛି? କହିଲା, ରାଣ୍ଡି ବେଶ୍ୟା, ରାଣ୍ଡି ଫାଣ୍ଡି କରିକି ଅଶ୍ଳୀଳ ଭାଷା କରି ଗାଳି ଦେଇକି ମୋ ବେକଟାକୁ ଏଭଳିଆ ପଛରେ ନେଇକି ମାଣ୍ଡି ଦେଇକି ଦିବାଲ ଦିହରୁ, ମୁଁ ଏଇ ସାଇଡ୍ ପୁରା ଦିବାଲ ଦିହରେ ରହିଯାଇଛି, ମତେ ପଛ ଆଡୁ ଗୁଇଠା ପୁରା ଗୁଇଠା ମାରୁଛି।
ଆପଣ ଆଗେ ଜୋତାରେ ପିଟିଲେ ତାଙ୍କ?
ନା, ଭିଡ଼ିଓ ଦେଖିବାକୁ ପଡୁଛି। ମତେ ଭାଷା ଖରାପ କଲା ପରେ ମୁଁ ଜୁତା ଉଠେଇନି। ଭାଷା ମତେ ଖରାପ ସେ ଆଗରେ କରିଛି ବୋଲି ମୁଁ ଜୁତା ଉଠେଇନି।
ଆପଣ ଆଗେ ଭାଷା ଖରାପ କରୁଛନ୍ତି?
ନା, ଆଗର ଭାଷା କେହି ଏଠି ନଥିଲେ, ସେ ଏକୁଟିଆ ଠିଆ ହେଇଥିଲା, କେହି ନଥିଲେ ସେଠି।
ଚାରି ଜଣ ଥିଲେ।
ନା, କେହି ନଥିଲେ, କେହି ନଥିଲେ ସେଠି। ମିଛ କଥା କହୁଛନ୍ତି, କେହି ନଥିଲେ। ତାକୁ ଘଣ୍ଟ ଗୁଡେଇବା ପାଇଁ ମିଛ କଥା କୁହାହଉଛି।
ଗୋଟେ ସର୍ବସାଧାରଣ ଜାଗାରେ ଜଣେ ପୂର୍ବତନ ସରପଞ୍ଚକୁ ହଠାତ୍ କାହିଁକି ଜୋତାରେ?
ଜଣକୁ ଭାଇ କଣ ହଠାତ୍ ଜଣେ ଜୁତାରେ ପିଟି ପାରିବ କି?
ଆପଣ କାହିଁକି ମାରିଲେ ତାହେଲେ?
ମୁଁ ଆଗରୁ ତାଙ୍କୁ କହିଛି, ମୁଁ କହିଲି, ଭାଇ, ମୋ କେସ୍ ତମେ ବୁଝିପାରିବନି, ଥାନାରେ ଯାଇ, ନାକାଣ୍ଡିଆ ଥାନାରେ ଯାଇକି ଏଇଭଳିଆ ଘଟଣା ଘଟେଇବ। ଟାଉନ ଥାନା।
ଆପଣ ଥାନାରେ ଆଶ୍ରୟ ନେଇ ପାରିଥାନ୍ତେ।
ଥାନାରେ ମୁଁ ଆଶ୍ରୟ ନେଇଛି, ଥାନାରେ ମୁଁ ଆଶ୍ରୟ ନେଇଛି।
ତାପରେ ବି କାହିଁକି ମାରିଲେ?
ମୁଁ ମାରିବାର କଥା, ମତେ ଆଜି ସେ ଭାଷା ଖରାପ କରି ପ୍ରଥମେ କଲା, ଆଙ୍ଗୁଳି ଟେକିକି କହିବା, ଭାଷା ଖରାପ କରିବା। ମୁଁ ସେଇଥିପାଇଁ ତାଙ୍କୁ ଯାଇ ପଚାରିଲି। ପଚାରିଲି ଯେତେବେଳେ ମତେ ଭାଷା ଖରାପ କରି କହିଲା, ତୁ ରାଣ୍ଡିଟା, ତୁ ଘର ଦ୍ୱାର ଭାଙ୍ଗି ଦଉଛୁ, ଏମିତି ଭାଷା କହି ଗାଳି ଉଚିତ କଲା। ଯେମିତି ମୁଁ ସେଠୁ କହିଲି, ମୁଁ କଣ ରାଣ୍ଡି? ମତେ କଣ ସବୁବେଳେ ବାରମ୍ବାର ଭାଷା ଖରାପ କରି କହୁଛୁ, ବାହାର ଲୋକଙ୍କ ପାଖରେ ଯାଇ କହୁଛୁ? କହିଲା, କହିମି, ମତେ ବଜାରରୁ ଉଠେଇ ନବୁ ବୋଲିକି।
ଆପଣ ବିଧବା ଭାଷା, ବିଧବା ଭତ୍ତା ପାଉଛନ୍ତି, ଏବେ ସିନ୍ଦୁର ପିନ୍ଧୁଛନ୍ତି?
ଆଉ ସିନ୍ଦୁର ପିନ୍ଧିଛି, ମତେ ମୋ ସ୍ୱାମୀ ସିନ୍ଦୁର ପିନ୍ଧେଇଛି, ମୁଁ ପିନ୍ଧିଛି। ଜଣେ ସିନ୍ଦୁର ପିନ୍ଧେଇଛନ୍ତି ବୋଲି ମୁଁ ପିନ୍ଧିଛି ନା ଖାଲି କଣ ସିନ୍ଦୁର ପିନ୍ଧିଛି କି? ସିନ୍ଦୁର ରଞ୍ଜନ ନାୟକ ସିନ୍ଦୁର ପିନ୍ଧୁଛି।
ଏବେ ବି ଭତ୍ତା ମିଳୁଛି?
ହଁ, ଭତ୍ତା ମିଳୁଛି, ଭତ୍ତା ମିଳୁଛି। କଣ ଖାଲି କଣ ମୋ ସ୍ୱାମୀ ମରିଥିଲା ଭତ୍ତା ପିନ୍ଧେ? ମୁଁ ବିଧବା ସ୍ତ୍ରୀ ଲୋକଟା ବୋଲି ମୁଁ ସମସ୍ତଙ୍କ ପାଖରେ ପ୍ରକାଶ କରିଛି, ଭତ୍ତା ପାଉଛି ବୋଲି ମୁଁ ପ୍ରକାଶ କରିଛି। ମୁଁ ଏଇଟା ଲୁଚା ଚୋରା କେସ୍ ନୁହଁ।
ସରପଞ୍ଚ, ବାଲିଅନ୍ତା ଗ୍ରାମ ପଞ୍ଚାୟତ।
ଆପଣଙ୍କୁ ଆଜି ଜଣେ ମହିଳା ବ୍ଲକ ଭିତରେ ଜୋତାରେ ବାଡ଼େଇଲେ, କ'ଣ?
ସେ କାରଣ କ'ଣ ସିଏ ଜାଣିଥିବ, ପ୍ରକୃତ କଥା ତ ମୁଁ କିଛି କହିପାରିବିନି। କିନ୍ତୁ ମୁଁ ଯେତିକି ଜାଣିଛି, ସିଏ ମହିଳା ଜଣକ କିଛି ଦିନ ତଳେ ମୋତେ ଗାଳିଗୁଲଜ କରିଥିଲା। ପୁଣି 27 ତାରିଖ ଦିନ ଗାଳିଗୁଲଜ କରିଥିଲା, ସିଏ ବି ନିଜେ ଭିଡ଼ିଓ କରିକି ତାକୁ ଭାଇରାଲ କରିଛି। ଆଜି ହଠାତ୍ ଆମେ ତିନି ଚାରି ଜଣ କଥା ହେଉଛୁ, ଆସିଲା ସିଏ, ତୁ ଶଳା ମାଗିଆ, ମୋତେ କ'ଣ ଉଠେଇ ଆଣିବା କଥା କହୁଥିଲୁ? ମୁଁ କହିନି, ମୁଁ କାହିଁକି ତୋତେ ଉଠେଇ ଆଣିବି? କହିଲା, ହଁ, ତୁ ଶଳା ମାଗିଆ ଉଠେଇ ଆଣିବା କଥା କହୁଥିଲୁ, ଶଳା ଜୁତାର ପିଟିକି ଶଳା ଏ ମୁଣ୍ଡ ଛିଣ୍ଡେଇ ଦେବି, ଇଏ କରିବି, ସେ କରିବି, ଦୁନିଆ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କଲା। ମୁଁ କହିଲି, ତୋ ପାଖରେ ଯଦି କିଛି ପ୍ରମାଣ ଅଛି ତାହେଲେ ତୁ ଆ, ନହେଲେ ନାହିଁ, ଫାଲତୁ ମାଲତୁର ମୋ ସହିତ କିଛି କଥା ହନା, ତୁ ପଳା। କହିଲା, କ'ଣ କହିଲୁ ଶଳା ଫାଲତୁ ମାଲତୁର କଥା, ତୁ ଶଳା ମାଗିଆ ଏସା ଜୁତାର ପିଟିକି କହିଲା, ଜୁତାର ପିଟିଲା। ଜୁତାର ପିଟିବା ସହିତ ମାନେ ମୋ ତଣ୍ଟି ଫଣ୍ଟିକି ଧରିକି ବି ସେ ମାନେ ଦୁନିଆ ବେଚିତ, ଦୁନିଆ ଖରାପ ଭାଷା। ସିଏ ମୋତେ ଏତେ ଖରାପ ଲାଗିଲା ଯେ ତା ସହିତ ମାନେ ପାଟିତୁଣ୍ଡ କ'ଣ କରିବି, ମୁଁ ପଳେଇ ଯିବି କେମିତି ମୁଁ ଚିନ୍ତା କନି। ଯାହା ସେ ସମୟରେ ବହୁତ ଲୋକ ଆସିକି ପହଞ୍ଚିକି ଯେତେବେଳେ ସେଠି ଘେରିଗଲେ, ମୁଁ ସେଇ ସମୟରେ ସେଠୁ ପଳେଇ ଆସିଲି।